सब्सक्राइब करिए हमारे चैनल को और नोटिफिकेशन बेल आइकन को दबाइए हमारा लेटेस्ट वीडियो सबसे पहले देखने के लिए।
ବନ୍ଧୁମାନେ, ସମସ୍ତେ ଜାଣିଛ, ସମସ୍ତେ ଗ୍ୟାସ୍ ୟୁଜ୍ କରୁଛ। ଆଜିକାଲି ଦୁନିଆରେ ଏତେ ଗ୍ୟାସ୍ର ପରିମାଣ ବଢ଼ିଗଲାଣି ଯେ ପୁରା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଗ୍ୟାସ୍ ୟୁଜ୍ କରୁଛନ୍ତି। ଏମିତି ବି ସରକାର ମଧ୍ୟ ଗ୍ୟାସ୍ ସମାଧାନ ପାଇଁ ସରକାର ମଧ୍ୟ ବହୁତ ସୁବିଧା ଯୋଗେଇ ଦେଲେଣି କି ଯେ ଗ୍ୟାସ୍ ଯେତେ ପରିମାଣ ଯୋଉ ଶ୍ୱାସ ରୋଗଠୁ ବିଭିନ୍ନ ପ୍ରକାର ରୋଗ ଯୋଉ ହେଉଛି, ତା ପାଇଁ ଗ୍ୟାସ୍ର ପରିମାଣ ବ୍ୟବହାରଟାକୁ ସରକାର ବହୁତ ପରିମାଣ ବଢ଼େଇ ଦେଇ ସାରିଲେଣି କି ସୁବିଧା ସୁଯୋଗରେ ସମସ୍ତଙ୍କୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଗ୍ୟାସ୍ର ଉପଲବ୍ଧି କରାଗଲାଣି। ତ ଏଇ ଉପଲବ୍ଧି କରିବା ଦ୍ୱାରା, ମଣିଷ ଏତେ ପରିମାଣ ବ୍ୟବହାର କରିବା ଦ୍ୱାରା ଆଜିକାଲି ଛୋଟ ପାନ ଦୋକାନଠୁ ଆରମ୍ଭ କରି ବଡ଼ ବଡ଼ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ସବୁଆଡ଼େ ଗ୍ୟାସ୍ର ବ୍ୟବହାର ହେଉଛି। ମୁଁ କହିବା ଆଜି ଏଇ ଗ୍ୟାସ୍ର ବିଷୟରେ ଆପଣଙ୍କୁ କିଛି କହିବା ରିଜନ ହେଉଛି ଯେ ଗ୍ୟାସ୍ରେ ଆମେ ବ୍ୟବହାର ତ କରୁଛୁ, କିନ୍ତୁ ତା ଦ୍ୱାରା ଯେଉଁ ଇନସିଡେଣ୍ଟଟା ହେଇଯାଉଛି, ତା ଫଳରେ ଆମର କାହାର ପ୍ରାଣହାନି ଘଟିବା ସହିତ ବହୁତ ଧନ ଜୀବନ ମଧ୍ୟ ନଷ୍ଟ ହେଇଯାଉଛି। ସେଇ ଧନ ଜୀବନ ଗ୍ୟାସର ଆମେ ଗ୍ୟାସ୍ ବ୍ୟବହାର ଦ୍ୱାରା କେମିତି ଏଇ ଯୋଉ ନଷ୍ଟ ହେଉଛି, ମଣିଷର ମନୁଷ୍ୟ ହଉ କିମ୍ବା ତାର ଧନ ଜୀବନ ଯୋଉ ନଷ୍ଟ ହେଉଛି, ସେଇଟାକୁ ଆମେ କିପରି ରୋକିପାରିବା, ତା ମଧ୍ୟ ଉପାୟ ଆମ ଆଜି ଉପଲବ୍ଧ ହେଇପାରିଲାଣି। ତାକୁ ମଧ୍ୟ ଆମେ ରୋକିପାରିବା, କେବଳ ଆମ ପାଖରେ ଟିକେ ଧାରଣା ରହିବା ଉଚିତ। ସେ ଧାରଣା ପାଇଁ ଆମର କମ୍ପାନୀ ତରଫରୁ ଗୋଟେ ମେସିନ୍ ତିଆରି କରାଯାଇଛି। ସେ ମେସିନ୍ଟା ହେଉଛି ସେଫ୍ଟି ଡିଭାଇସ୍। ଏଇ ସେଫ୍ଟି ଡିଭାଇସ୍ ଦ୍ୱାରା କ'ଣ ହେଉଛି, ଆମର ଗ୍ୟାସର ସେଫ୍ଟି ଡିଭାଇସ୍ ଦ୍ୱାରା କ'ଣ ହେଉଛି, ଆମେ ଗ୍ୟାସ୍ ସରିଯିବାଟା ବି ଆମେ ଜାଣିପାରୁନଥିବୁ। ଏଇ ସେଫ୍ଟି ଡିଭାଇସ୍ ଦ୍ୱାରା ଗ୍ୟାସ୍ ସରିଯିବା, ଗ୍ୟାସ୍ ଲିକେଜ୍ ହେବା, ଗ୍ୟାସ୍ କେତେ ପରିମାଣର, ଯେତିକି ପରିମାଣ ଦରକାର ସେତିକି ୟୁଜ୍ କରିପାରିବା, ସେ ସବୁ ଜିନିଷ ଆମେ ଜାଣିପାରିବା। ଏ ସେଫ୍ଟି ଡିଭାଇସ୍ ଏତେ ପରିମାଣ ଭଲ ଯେ ଆମ ପାଇଁ ଆପଣ ଅନୁଭବ କରିପାରିବେନି। ଏହାଦ୍ୱାରା ଆମେ ସାଧାରଣତଃ ଦେଖିବେ, ଗୃହିଣୀମାନେ ଗ୍ୟାସ୍ ବ୍ୟବହାର କଲାବେଳେ ଜାଣିପାରିବେନି ତାଙ୍କ ଗ୍ୟାସ୍ କେତେବେଳେ ସରିଯାଉଛି ଓ ଫଟାଫଟ ନେଇକି ଗ୍ୟାସ୍ ପାଖରୁ ଆଣିବା ବି ଉପଲବ୍ଧି ନଥାଏ। ଏ ଦ୍ୱାରା କ'ଣ କି ଆମେ 4-5 ଦିନ ପୂର୍ବରୁ ମଧ୍ୟ କି 10-15 ଦିନ ପୂର୍ବରୁ ମଧ୍ୟ ଆମେ ଜାଣିପାରିବା କି ଗ୍ୟାସ୍ ଆମ ସରିବାର ଅଛି। ତା ପୂର୍ବରୁ ଆମେ ଗ୍ୟାସ୍ ଆମ ଘରେ ଉପଲବ୍ଧି ଆମେ ରଖିପାରିବା। ଦେଖନ୍ତୁ, ଏଇଟା ଏଇ ଯୋଉ ଏଇଠି ଯୋଉ ଅଛି, ଦିଟା ଲାଇନ୍ ଅଛି, ଗୋଟେ ଗ୍ରୀନ୍ ଅଛି, ଗୋଟେ ରେଡ୍ ଅଛି। ଗ୍ରୀନ୍ ଲାଇନ୍ ଥିବା ପର୍ଯ୍ୟନ୍ତ ଯେତେବେଳେ ଆମେ ଗ୍ୟାସଟାକୁ ଦିଟାକୁ ଅନ୍ ଫୁଲ୍ ଥିବ, ତାହେଲେ ଦିଟା ଅନ୍ କରିଦେଲେ ଦେଖିବେ କି ଗ୍ୟାସଟା ଆମର ଅଟୋମେଟିକ୍ ଏଠି କିଛି ଆସିଲା ତ କିଛି ଆସିନି, ତା ଚାଲୁ ହେଇନି। ସେଫ୍ଟି ଡିଭାଇସ୍ କେତେବେଳେ ଚାଲୁ ହବ? ଯେତେବେଳେ ଆମେ ଏଇ ବଟନଟାକୁ ଦିଥର କ୍ଲିକ୍ କରିବା। ଦେଖିପାରୁଥିବେ ଆପଣମାନେ, ଭଲ କିନି ଦେଖିପାରିବେ, ଗ୍ୟାସରେ ଯୋଉ କଣ୍ଟାଟା, ଏଇ ଯୋଉ ସେଫ୍ଟି ଡିଭାଇସରେ ଯୋଉ କଣ୍ଟାଟା ଥିଲା, ତା ଉପରକୁ ଚାଲି ଆସିଛି। ତା ଅର୍ଥ କ'ଣ? ଆମ ଗ୍ୟାସଟା ବର୍ତ୍ତମାନ ଫୁଲ୍ ଅଛି। ଯେତେବେଳେ ଗ୍ୟାସ୍ ଆମର କମି କମି ଯିବ, ଏଇ ଯୋଉ କଣ୍ଟାଟା ଆପଣ ଦେଖୁଛନ୍ତି, ଏ କଣ୍ଟାଟା ଧୀରେ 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 ତଳକୁ ପଳେଇ ଆସିବ। ତା ତ ଆମର ଆପଣମାନେ ଭଲ କିନି ଜାଣିପାରିବେ ଯେ ଆମ ଗ୍ୟାସଟା ସରିବାର ସମୟ ଆସିଗଲାଣି। ଆହୁରି ଗୋଟେ ବି ବେନିଫିଟ୍ସ ଅଛି, ଆପଣ ମାନେ ଜାଣନ୍ତି, ଗ୍ୟାସଟା ଆମର କିଛି ଏଇ ମାନେ ଆମର ଯେତିକି ପରିମାଣ ସାଧାରଣ ରେଗୁଲେଟର ଦ୍ୱାରା କ'ଣ ହୁଏ, ଗ୍ୟାସଟା ବେଶୀ ପରିମାଣରେ ଆସିଥାଏ। କିନ୍ତୁ ଏଇ ସେଫ୍ଟି ଡିଭାଇସ୍ ଦ୍ୱାରା କ'ଣ କି ଗ୍ୟାସର ଆବଶ୍ୟକତା ଅନୁସାରେ, ମାନେ ଏଥିରେ ଯଦି ପରିମାଣ 600 ପରିମାଣ ଥାଏ, ଏଥିରେ ସେ 300 ପରିମାଣ ହିସାବରେ ସେ ଆମକୁ ମାନେ ଦେଇଥାଏ। ଗ୍ୟାସର ସ୍ପିଡର ମାତ୍ରାଟା ଟିକେ କମାଇକି ଦେଇଥାଏ। ମା ଓ ଭଉଣୀମାନେ, ତୁମକୁ ମୁଁ ସେଫ୍ଟି ଡିଭାଇସ୍ ବିଷୟରେ କହିଲି, କିନ୍ତୁ ଏ ସେଫ୍ଟି ଡିଭାଇସ୍ ଲଗାଇବା ଦ୍ୱାରା ତୁମର କ'ଣ ବେନିଫିଟ୍ସ ହବ, ସେଇ ବିଷୟରେ ହିଁ ମୁଁ ଏବେ ଆପଣଙ୍କୁ କହୁଛି। ଏହା ଲଗାଇବା ଦ୍ୱାରା ପ୍ରଥମତଃ ଆମର ଗ୍ୟାସ୍ ସରିଗଲେ ଜାଣିପାରିବୁ। ଦ୍ୱିତୀୟତଃ ଏଥିରେ ଆମର ଗ୍ୟାସର କୌଣସି ଲିକେଜ ପ୍ରୋବ୍ଲେମ ହେଲେ ଜାଣିପାରିବୁ। ଗ୍ୟାସ୍ ବର୍ଷ୍ଟ ହେଲେ ନିଜେ କିପରି ସେଫ୍ଟି ଡିଭାଇସଟା ଲଗେଇଲେ ସେ କେମିତି କିପରି କଣ୍ଟ୍ରୋଲ କରିବ, ତାହା ଆଉ ଦେଖେଇବି। ତା ସହିତ ଗ୍ୟାସର ଆମର ଯେକୌଣସି ଛୋଟ ମୋଟ ଯୋଉ ମୂଷା କାଟିବା ହଉ କି ତାଙ୍କୁ ଆମ ଛୁଆଙ୍କ ଦ୍ୱାରା କୌଣସି ଗ୍ୟାସ୍ ପାଇପ୍ ଟାଣି ହେଇଯିବା ହଉ କି କିଛି ପ୍ରୋବ୍ଲେମ ହେଲେ ତା ଆଉ ସୁବିଧା, ତା କିପରି ସେ କଣ୍ଟ୍ରୋଲ କରୁଛି, ସେ ସବୁ ବିଷୟରେ ଦେଖେଇବି। ପ୍ରଥମତଃ ଦେଖ, ଗ୍ୟାସ୍ ଯେତେବେଳେ ଆମର ଏଠି ପ୍ରଥମେ ଏଠି ରେଗୁଲେଟରକୁ ଦେଖ। ଦେଖ, ଗ୍ୟାସ୍ ଆମର ଏଠି ଏବେ ବନ୍ଦ ଅଛି। ରେଗୁଲେଟର ବନ୍ଦ ଥିବା ଦ୍ୱାରା ଗ୍ୟାସଟା ଆମର ପୁରା ଦେଖ, ରେଟ୍ ତାର ଏଠିରେ ଯୋଉ ରେଗୁଲେଟର ଯୋଉ କଣ୍ଟାଟା ଅଛି, ଗ୍ୟାସଟା ଅନ୍ ଥିବା ସମୟରେ କିଛି ଆମେ କ୍ଷୀର ଉତୁରି ପଡୁ କିମ୍ବା ଭାତ ପେଜ ଉତୁରି ପଡେ କି ଗ୍ୟାସଟା ଅନ୍ ଥିବା ସମୟରେ ଲିଭିଯାଏ। ଲିଭିଯିବା ଦ୍ୱାରା ଗ୍ୟାସଟା ବାହାରିକି ଆମକୁ ପୁରା ଗ୍ୟାସ ଘର ଯାକ ହେଇଯାଏ, ଯାହାଦ୍ୱାରା କିଛି ଆମର ଇନସିଡେଣ୍ଟ ପ୍ରୋବ୍ଲେମ, ଯଦି ଆମେ ପୁଣି ଥରେ ଆସି ଗ୍ୟାସଟା ଲଗଉ, ତାହେଲେ ଆମର କିଛି ପ୍ରୋବ୍ଲେମ ହେବ, ବର୍ଷ୍ଟ ହେବାର ପ୍ରୋବ୍ଲେମ ଥାଏ। କିନ୍ତୁ ସେଫ୍ଟି ଡିଭାଇସ୍ ଲଗାଇବା ଦ୍ୱାରା ଏସବୁ ଅସୁବିଧା ନାହିଁ। ସେକେଣ୍ଡ ବେନିଫିଟ, ଆମର ଗ୍ୟାସ୍ ଅନ୍ ଅଛି, ରେଗୁଲେଟର ବି ଅନ୍ ଅଛି। ଏହା ଦ୍ୱାରା କଣ ଅଛି, ସପୋଜ ଆମର ପାଇପଟା କୋଉଠି ଲିକେଜ ହେଇଯାଇଛି କି ପାଇପଟା ଆମର ବାହାରି ଯାଇଛି, ଆମେ ଜାଣିପାରୁନୁ ଗ୍ୟାସଟା, କିନ୍ତୁ ଗ୍ୟାସ୍ ଅନ୍ ଥିବା ସମୟରେ ବି ଆପଣମାନେ ଦେଖିପାରିବେ, ଗ୍ୟାସଟା ଅନ୍ ଅଛି, ରେଗୁଲେଟର ବି ଅନ୍ ଅଛି, ଆପଣ ତଳକୁ ଦେଖିପାରନ୍ତି। ଅଟୋମେଟିକ ସେଫ୍ଟି ଡିଭାଇସଟା ନେଇକି ଏଟାକୁ କଣ୍ଟ୍ରୋଲ କରିଦେଇଛି। ତାର ଯୋଉ କଣ୍ଟାଟା, ବ୍ଲାକ୍ କଲର କଣ୍ଟାଟା ଅଟୋମେଟିକ ଲାଲ କଲରକୁ ପଳେଇ ଆସିଛି, ମାନେ ତଳକୁ ପଳେଇ ଆସିଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଏହାକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲି ଭଉଣୀମାନେ, ନମସ୍କାର।
Press the bell icon on the YouTube app and never miss another update.